ବୁନା ଭାଇଙ୍କଠୁ ଗିଆଁ ଖାଇବା ଭଲ ଲାଗୁଥିଲା। ବୁନା ଭାଇ ମଧ୍ୟ ଅଧିକରୁ ଅଧିକ ସେକ୍ସ କରିବା ପାଇଁ ଇଚ୍ଛା କରୁଥିଲେ। ସବୁବେଳେ ସେଇ 10 ମିନିଟ୍ କି କିମ୍ବା ଟିକେ ଅଧିକ। ସେ ସବୁବେଳେ ମୋ ପେଣ୍ଟି ଖୋଲି ଧକ୍କା ମାରିବା, ବୀର୍ଯ୍ୟ ଛାଡ଼ିବା ଅପେକ୍ଷା ଆଉ କିଛି କରୁନଥିଲେ। ପ୍ରଥମେ ପ୍ରଥମେ ସେ ମୋ ବିଆ ଚାଟୁଥିଲେ, କିନ୍ତୁ ତାପରେ ଆଉ କିଛି କଲେ ନାହିଁ। ମୋତେ ବି ବିରକ୍ତ ଲାଗୁଥିଲା। ଇଚ୍ଛା ହେଉଥିଲା କି ସେ ଟିକେ ମୋ ଦୁଧ ଖାଉଥାନ୍ତି, ପିଆ ଖାଉଥାନ୍ତି, କିନ୍ତୁ ସେ ସବୁବେଳେ ତରତର ହେଉଥିଲେ। ଧୀରେ ଧୀରେ ମୋ ମନ ବି ମରିଗଲା। ତାଙ୍କ ଇଞ୍ଜିନିୟରିଂ ସରିବା ପରେ ସେ ଜବ୍ କରିବା ପାଇଁ ବାଙ୍ଗାଲୋର ପଳେଇଲେ। ତାପରେ ମୁଁ ପୁଣି ଏକା ହେଇଗଲି। ଏହି ସମୟରେ ଆମ ଘରେ ଜଣେ ଆମ ସମ୍ପର୍କୀୟ ମାମୁଁ ଆସିଥିଲେ। ତାଙ୍କ ନାଁ ବଂଶୀ ଥିଲା। ଆପଣ ଏ କାହାଣୀ IndianXXXStories.com ସାଇଟ୍ରେ ଶୁଣୁଛନ୍ତି। ସେ ବୋଉ ସହ ଅଧିକ କଥାବାର୍ତ୍ତା କରୁଥିଲେ ଆଉ ମୋତେ ଗୁରୁଣ୍ଡି ଗୁରୁଣ୍ଡି ଚାହୁଁଥିଲେ। ମୋତେ ପ୍ରଥମେ ପ୍ରଥମେ ଖରାପ ଲାଗୁଥିଲା, କିନ୍ତୁ ବୁନା ଭାଇ ଚାଲିଗଲା ପରଠୁ ମୁଁ ଏଇ କଥା ଭାବୁଥିଲି କି ମୁଁ ଯଦି ୟାଙ୍କୁ ପଟେଇ ପାରିଲି ତ ସେ ମୋତେ ସୁଖ ଦେଇପାରିବେ। ତେଣୁ ଏଇଥର ସେ ଘରକୁ ଆସିଲେ ମୁଁ ତାଙ୍କ ପାଖରେ ହସି ହସି ବସି କଥା କୁହେ। ବ୍ରା ନ ପିନ୍ଧି ଗୋଟେ ପତଲା ଟପ୍ ପିନ୍ଧି ତାଙ୍କ ସାମ୍ନାରେ ମୋ ଦୁଧ ଆଉ ନିପଲ ଦେଖାଉଥିଲି। ସିଏ ବି ଲଭେଇଲା ଭଳି ଚାହିଁଲେ। ମୋତେ ପୁରା ଲାଗୁଥିଲା ସତେ ଯଦି ବୋଉ ନଥାନ୍ତି ତ ସିଏ ମୋତେ ପୁରା କଞ୍ଚା ଖାଇଯାଇଥାନ୍ତି। ଯୋଗକୁ ବାପାଙ୍କର ଜଣେ କାକିଙ୍କର ଦେହାନ୍ତ ହୋଇଗଲା ଆଉ ସିଏ ଗାଁକୁ ଯିବା ପାଇଁ ବାହାରିଲେ ଆଉ ମା ବି ତାଙ୍କ ସହ ଯିବା ପାଇଁ ବାହାରିଲା। ମୋର କଲେଜ ଥିଲା, ତେଣୁ ମୋତେ ରହିବାକୁ ପଡ଼ିଲା। ଏକା କେମିତି ରହିବି ବୋଲିକି ମା ମୋତେ ପଚାରିଲା, ତ ମୁଁ କହିଲି ବଂଶୀ ମାମାକୁ କହିଦେ ସେ ରାତିରେ ଆସିକି ଏଇଠି ଶୋଇପଡ଼ିବେ। ବାବୁ ଗାଁକୁ ଗଲା ପରେ ମୁଁ ମନେ ମନେ ବହୁତ ଖୁସି ହେଇଥିଲି। ଦିନ ସଞ୍ଜରୁ ରେଡି ହେଇ ପୁରା ବସିଥିଲି। ମନେ ମନେ ଯୋଜନା କରିଲି କି ଆଜି ଯାହା ବି ହଉ ମୁଁ ବଂଶୀ ମାମୁକୁ ପଟେଇବି। ରାତି 9ଟା ପରେ ବଂଶୀ ମାମୁଁ ଆସିଲେ। ଆମେ ଦୁଇ ଜଣ ସୋଫାରେ ପାଖାପାଖି ବସିଥିଲୁ। ଜାଣି ଜାଣି ସାନ ନାଇଟିଟେ ପିନ୍ଧିଥିଲି ଆଉ ତା ଭିତରେ ବ୍ରା କିମ୍ବା ପେଣ୍ଟି କିଛି ପିନ୍ଧି ନଥିଲି। ପତଳା ନାଇଟି ଦେଇ ମୋ ଦୁଧ ଆଉ ନିପଲ ପୁରା ଦେଖାଯାଉଥିଲା। ଗୋଡ଼ ଟେକି ବସିଲା ପରେ ମୋ ଗୋରା ଜଙ୍ଘ ଦେଖି ମାମୁଁ ଆଉ ସମ୍ଭାଳି ପାରିଲେନି। ଜଙ୍ଘରେ ହାତ ରଖି କହିଲେ, ଆଲୋ, ତୋ ଦେହ କ'ଣ ପୁରା କ୍ଷୀର ପରି ହେଇଛି। ସେ ମୋ ଜଙ୍ଘକୁ ଆଉଁସି ଦେଇ ଦେଇ ମୋତେ ଚୁମା ଦେଇ କହିଲେ, ଆଃ, ତୋ ଦେହଟା ପୁରା ପନିର ଭଳି ହେଇଛି। ଆପଣ ଏ କାହାଣୀ IndianXXXStories.com ସାଇଟ୍ରେ ଶୁଣୁଛନ୍ତି। ଏତିକି ହେଲା ପରେ ମୁଁ କହିଲି, ଏମିତି କ'ଣ କରୁଛ ମାମୁଁ, ମୋତେ ଲାଜ ଲାଗୁଛୁ, ଦେଖିଲେ କ'ଣ କହିବ? ସେ କହିଲେ, କିଏ ଦେଖିବ, କେହି ତ ନାହାନ୍ତି, ଆ ଟିକେ ପାଖକୁ ଆ, ଦେଖ ତାପରେ କେମିତି ତୋତେ ମଜା ଦେବି। ମୁଁ ମନେ ମନେ ଖଜା ଖାଉଥିଲି ଆଉ କୁନ୍ତୁ କୁନ୍ତୁ ବି ହଉଥିଲି। ଧୀରେ ଧୀରେ ତାଙ୍କ ହାତକୁ ମୋ ଜଙ୍ଘ ଉପରକୁ ନେଇଗଲେ ଆଉ ଜାଣିଗଲେ କି ମୁଁ ପେଣ୍ଟି ପିନ୍ଧି ନାହିଁ। ତାଙ୍କ ହାତ ମୋ ଜଙ୍ଘ ସନ୍ଧିରେ ରହିଲା ପରେ ମୋ ମୁହଁରୁ ଆଃ ବାହାରିଗଲା। ସେ ମୋତେ ଜାବୁଡ଼ି ଧରି କହିଲେ, ତୁ ମୋ ରାଣୀ ହେଇଯା ଆଉ ଦେଖ ମୁଁ ତୋତେ କେତେ ସୁଖ ଦେବି। ତାପରେ ମୁଁ ମୋ ଆଖି ବୁଜିଦେଲି। ସେ ବି ଆଉ ବିଳମ୍ବ ନ କରି ମୋତେ ସୋଫାରେ ଶୋଇଦେଲେ ଆଉ ମୋ ନାଇଟି ଉପରକୁ ଟେକି ଦେଇ ପାଗଳ କୁକୁର ପରି ମୋ ବିଆକୁ ଚାଟିବା ପାଇଁ ଲାଗିଗଲେ। ଉଫ୍, କି ମଜା! ଅନେକ ଦିନ ପରେ କେହି ମୋ ବିଆ ଖାଉଥିଲା। କେତେ ସମୟ ଯାଏ ମୋ ବିଆକୁ ଖାଇଲେ ମୁଁ ଜାଣିପାରିଲି ନାହିଁ। ବିଆରେ ପାଣି ଝରିବା ପରେ ସେ ମୋ ବିଆ ରସକୁ ତାଙ୍କ ଜିଭରେ ନେଲେ ଆଉ ମୋତେ ଦେଖେଇଲେ, ଦେଖ ଏଇଟା ହେଉଛି ମଲେଇ। କହିଲି, ମାମୁଁ ତମେ କ'ଣ କରିଲ, ମୋତେ କେମିତି କେମିତି ଲାଗୁଛି। ସେ କହିଲେ, ରହ ଆହୁରି ଅଛି। ତାଙ୍କ ପିନ୍ଧିବା ପ୍ୟାଣ୍ଟଟାକୁ ଖୋଲିଦେଲେ। ତାଙ୍କ ବାଣ୍ଡ ବୁନା ଭାଇଠୁ ଟିକେ ଛୋଟ କିନ୍ତୁ ମୋଟା ଥିଲା। ମୁଁ ଲାଜେ ଲାଜେ ତାଙ୍କ ବାଣ୍ଡକୁ ଧରିଲା ପରେ ସେ ମୋତେ କହିଲେ, ମୁଠି ମାର। ଜୋର ଜୋର ମୁଠି ମାରିଲା ପରେ ସେ ମୋତେ ପୁରା ଲଙ୍ଗଳା କରିଦେଲେ ଆଉ ମୋ ଦୁଧକୁ ଖାଇ ପକେଇଲେ ଆଉ ମୋତେ କାମୁଡ଼ିଲେ। ଓଃ, କି ମଜା! ମୁଁ ମୋ ଦୁଧକୁ ନିଜେ ନିଜେ ତାଙ୍କ ପାଟିରେ ପୂରେଇ ଦେଲି। ସେ ଆଉ ସମ୍ଭାଳିବା ଅବସ୍ଥାରେ ନଥିଲେ ଆଉ ମୋତେ ଗେହିଁବା ପାଇଁ ପୁରା ରେଡି ହେଇଯାଇଥିଲେ। ତ ମୋତେ ଏତେ ଜଲ୍ଦି ଗେହିଁବା ଖାଇବା ପାଇଁ ଇଚ୍ଛା ନଥିଲା, କାହିଁକି ନା ମୁଁ ଜାଣିଥିଲି କି ସେ ଯଦି ମୋତେ ପେଲିବେ ତ ବେଶୀ ସମୟ ରହିବେନି। ମୁଁ ମାମୁଁକୁ କହିଲି, ମାମୁଁ ମୋ ବିଆକୁ ଆଉ ଟିକେ ଖାଉନ।
ମୋତେ ଭଲ ଲାଗୁଛି। ସେ ନଇଁ ପଡ଼ି ମୋ ବିଆକୁ ଖାଉଥିବା ବେଳେ ମୁଁ ତାଙ୍କ ବାଣ୍ଡକୁ ମୁଠେଇ ଧରି ଚିପୁଥିଲି। କହିଲି, ତମେ ମୋ ଉପରେ ଶୋଇପଡ଼। ମାମୁଁ ମୋ ଉପରେ ଶୋଇଥିଲେ ଆଉ ମୋ ବିଆକୁ ଚାପୁଥିଲେ ଆଉ ମୁଁ ତାଙ୍କ ବାଣ୍ଡକୁ ମୋ ମୁହଁରେ ପୂରେଇ ଚୁଷୁଥିଲି। ଆଃ, ସେ ବି ବହୁତ ମସ୍ତ ଆଉ ମୁଁ ବି ବହୁତ ମସ୍ତ। ଅନେକ ସମୟ ଏମିତି କରିଲା ପରେ ତାଙ୍କ ବାଣ୍ଡ ପୁରା ତାତିଗଲା ଆଉ ପୁରା ଟାଣ ହେଇଗଲା। ମୋତେ ଉଲଟେଇ ଦେଇ ମୋ ବିଆ ଭିତରେ ତାଙ୍କ ବାଣ୍ଡକୁ ପୂରେଇବା ପାଇଁ ଚେଷ୍ଟା କରିଲେ, କିନ୍ତୁ ମୁଁ ମୋ ବିଆ ମସଲକୁ ଟାଇଟ୍ କରିଦେଲି। ଜମା ପଶିବାକୁ ଦେଲିନି। ଆପଣ ଏ କାହାଣୀ indianxxxstories.com ସାଇଟ୍ରେ ଶୁଣୁଛନ୍ତି। ଜୋର ଜୋର ଚେଷ୍ଟା କରି କହିଲେ, ଆଲୋ, ତୁ ଜମା ଗିଆଁ ଖାଇନୁ? ଲାଜ କରି କହିଲି, ନା। ପୁଣି ଭୋକିଲା କୁକୁର ପରି ପୁଣି ମୋ ବିଆକୁ ଖାଇବା ପାଇଁ ଲାଗିଗଲେ। ଆଃ, ପୁରା ମୋ ବିଆକୁ ତାଙ୍କ ଲାଳରେ ଓଦା କରିଲା ପରେ ସେ ଯାଇ ନଡ଼ିଆ ତେଲ ଆଣି ତାଙ୍କ ବାଣ୍ଡ ଉପରେ ଲଗେଇଲେ। ଏବେ ବାଣ୍ଡ ପୁରା ସର୍ ସର୍ କରି ଖସିଲା ପୁରା। ଆଃ, ଆଲୋ ମା, ମରିଗଲି, ବୋଉ ବୋଉ ହୋଇ ଚିଲ୍ଲଉଥିଲି। ମୋ ଦୁଧ ଦୁଇଟାକୁ ଦଳି ଚକଟି ମୋତେ ଗେହୁଥିଲେ। ବାଣ୍ଡ ଲମ୍ବା ନଥିବା ମଧ୍ୟ ମୋଟା ଥିଲା ଆଉ ମୋତେ ବହୁତ ଭଲ ଲାଗୁଥିଲା। ପୁରା ଥରିଗଲି ଆଉ ମୋ ଦେହ ପୁରା ଥରି ଥରି ହୋଇ ମୋ ବିଆରୁ ରସ ବାହାରି ଆସିଲା। ଦେହ ପୁରା ଝିମଝିମ ହୋଇଗଲା। ତଥାପି ସେ ଗେହିଁବା ବନ୍ଦ କରିନଥିଲେ। ତାଙ୍କର ଦମ ବହୁତ ଥିଲା। ମୋର ସବୁ ପାଣି ବାହାରି ଯାଇଥିଲା ପରେ ମୋତେ ଇଚ୍ଛା ହେଉଥିଲା କି ସେ ତାଙ୍କ ବାଣ୍ଡକୁ ବାହାର କାଢ଼ି ଦିଅନ୍ତୁ, କିନ୍ତୁ ସେ ଅସମ୍ଭାଳ ପରେ ନିର୍ଘାତିଆ ଗେହି ଚାଲିଥିଲେ। ଦେହରେ ଆଉ ଥରେ ଜୁଆର ଆସିଲା ଆଉ ଏଥର ଆହୁରି ଅଧିକା ପାଣି ବାହାରି ପଡ଼ିଲା। ଦୁଇ ଦୁଇ ଥର ଝଡ଼ିଗଲା ପରେ ମୋତେ ଅତି ଦୁର୍ବଳ ଲାଗୁଥିଲା। ସେ ମୋତେ ଜୋର ଜୋର ଧକ୍କା ଦେଇ ତାଙ୍କ ବାଣ୍ଡକୁ ବାହାରକୁ ଭିଡ଼ି ଆଣିଲେ ଆଉ ସବୁ ବୀର୍ଯ୍ୟ ମୋ ମୁହଁ ପାଖରେ ଛାଡ଼ିଦେଲେ। ଆଃ, କେତେ ବୀର୍ଯ୍ୟ! ମୋତେ ବର୍ଷେ ହେଲା ସେ କାହାରି ସାଥିରେ ସେକ୍ସ କରିନଥିଲେ। ଧୁଆଧୁଇ ହୋଇ ଆସିଲା ବେଳକୁ ମାମୁଁ ଶୋଇ ପଡ଼ିଥିଲେ। ମୁଁ ବି ମୋ ରୁମକୁ ଆସି ଶୋଇପଡ଼ିଲି। ମୋ ଦେହ ହାତ ଅବଶ ଅବଶ ଲାଗୁଥିଲା, ତ ମଜା ପ୍ରଚୁର ଆସୁଥିଲା। ନିଦରେ ବି ସ୍ୱପ୍ନରେ ବି ଗିହାଁ ଦିଶିଲା। ରାତିରେ ଆଲାରାମ ଦେଇଥିଲି ସକାଳେ ଉଠିକି ପାଠ ପଢ଼ିବା ପାଇଁ, କିନ୍ତୁ ତା ପୂର୍ବରୁ ମୋ ଦୁଧ ମାମୁଁଙ୍କ ଲାଳରେ ଓଦା ହେଇଥିଲା ଆଉ ତା ଯୋଗୁରୁ ମୋ ନିଦ ଭାଙ୍ଗିଗଲା। ଦେଖିଲି ସେତେବେଳେ ସକାଳେ 5ଟା ବାଜିଛି। ଏତେ ଶୀଘ୍ର ଉଠେନି, କିନ୍ତୁ ଦେଖିଲି ଆଜି ମାମୁଁ ପୁରା ଫୁଲ୍ ମୁଡ୍ରେ ଥିଲେ। ମୋତେ ଶୋଇଦେଇ ମୋ ଦୁଧକୁ ମନ ଭରି ଖାଇଲେ ଆଉ ମୋ ବିଆକୁ ଚାଟି ଚାଟି ଓଦା କରିଦେଲେ। ତାଙ୍କ ବାଣ୍ଡରେ ତେଲ ଲଗେଇ ଗେଇଁଲେ। ସେ ମୋତେ ଭଲ କରି ଗେଇଁବା ପରେ ଧୁଆଧୁଇ ହେଇ ଚାଲିଗଲେ। ଆପଣ ଏ କାହାଣୀ indianxxxstories.com ସାଇଟ୍ରେ ଶୁଣୁଛନ୍ତି। ତାପରେ ମୁଁ ମୋ ମାମୁଁକୁ ଜଣେଇଲି କି ବାପା ବୋଉ ଆଜି ରାତିରେ ବି ଆସିବେନି। ସେଇଦିନ ରାତିରେ ମାମୁଁ ମୋତେ ଦୁଇ ଦୁଇ ଥର ଉଠେଇ ପକେଇ ଗେଇଁଲେ। ଆମ ଘରେ ଖଟ ଉପରେ, ସୋଫା ଉପରେ, ଟେବଲ ଉପରେ ଆଉ ଛାତକୁ ଯିବା ସିଢ଼ି ଉପରେ ଆଉ ଲାଷ୍ଟରେ ଛାତ ଉପରେ ପଟି ପକେଇ ଖୋଲା ଆକାଶ ତଳେ ମୋତେ ଗେଇଁଲେ। ଏମିତିକା ଗିଆଁ ସବୁ ଝିଅଙ୍କୁ ମିଳିବନି। ଖୋଲା ଆକାଶ ତଳେ ନଙ୍ଗଳା ହୋଇ ମାମୁଁଙ୍କ ହାତ ଉପରେ ମୋ ମୁଣ୍ଡ ଦେଇ ଶୋଇଲି। ଚାନ୍ଦିନୀ ରାତିରେ ସେ ମୋ ବିଆକୁ ତାଙ୍କ ପାଟିରେ ନେଇ ଭଲ ଭାବରେ ଖାଇଥିଲେ। ଦ୍ୱିତୀୟ ଥର ଗେହିଁବା ବେଳେ ସେ ମୋ ବିଆ ଭିତରେ ତାଙ୍କ ରସ ଛାଡ଼ିଦେଲେ। କାଳେ ମୁଁ ପ୍ରେଗନେଣ୍ଟ ହେଇଯିବି ବୋଲି ଡରିଗଲି, କିନ୍ତୁ ସକାଳେ ସେ ମୋ ପାଇଁ ବଟିକା ଆଣିଦେଲେ। କିନ୍ତୁ ସେଦିନ ପରେ ମାମୁଁ ଆଉ ଧରା ଦେଲେନି କିମ୍ବା ଆଉ ସୁଯୋଗ ବି ମିଳିଲାନି।